ନିଜ ବରିଷ୍ଠ କମାଣ୍ଡରଙ୍କୁ ପୁଣି ବଦଳାଇଛି ରୁଷିଆ। ସେନା ମୁଖ୍ୟ ଭାଲେରି ଗେରାସିମୋଭଙ୍କୁ ବର୍ତ୍ତମାନ ୟୁକ୍ରେନର ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ପ୍ରକାଶ ପାଇଛି ସାମରିକ ବାହିନୀର ବିଜ୍ଞପ୍ତି। ଏଥିରେ କୁହାଯାଇଛି ଯେ ଜେନେରାଲ ଗେରାସିମୋଭଙ୍କୁ ଜଏଣ୍ଟ ଗ୍ରୁପିଂ ଅଫ୍ ଟ୍ରୁପ୍ସର କମାଣ୍ଡର ଭାବେ ଦାୟିତ୍ୱ ଦିଆଯାଇଛି। ସେଠାରେ ବର୍ତ୍ତମାନ ଦାୟିତ୍ୱରେ ଥିବା ସର୍ଗେଇ ସୁରୋଭିକିନ୍ ଏବେ ଗେରାସିମୋଭଙ୍କ ସହଯୋଗୀ ଭାବେ କାମ କରିବେ। ଜେନେରାଲ ସୁରୋଭିକିନଙ୍କୁ ମାତ୍ର 3 ମାସ ତଳେ ଦାୟିତ୍ୱ ଦିଆଯାଇଥିଲା। ସେ ଅନ୍ୟ ଦୁଇ ଜେନେରାଲ ଓଲେଗ ସାଲ୍ୟୁକୋଭ ଏବଂ ଆଲେକ୍ସ କିମ୍ଙ୍କ ସହ କାମ କରିବେ। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ୟୁକ୍ରେନର ଅପରେସନକୁ ଅଧିକ ଜୋରଦାର କରିବା ଏବଂ ଏହାକୁ ଅଧିକ ନିୟନ୍ତ୍ରିତ ଓ ସଂଗଠିତ ଭାବରେ କରିବା ଲାଗି ଏପରି ପରିବର୍ତ୍ତନ କରାଯାଇଛି। ଏହି ପଦକ୍ଷେପ ଫଳରେ ରୁଷିଆ ଏବେ ଯୁଦ୍ଧକୁ ଅଧିକ ଭୟଙ୍କର ଏବଂ ଜୋରଦାର ଢଙ୍ଗରେ କରିବ ବୋଲି ଆକଳନ କରାଯାଉଛି। ୟୁକ୍ରେନ ଦାୟିତ୍ୱରେ ଥିବା କମାଣ୍ଡର ବର୍ତ୍ତମାନ ପରିବର୍ତ୍ତନ ହୋଇଛନ୍ତି। ମାତ୍ର 3 ମାସ ତଳେ ଯେଉଁ କମାଣ୍ଡରକୁ ନିଯୁକ୍ତି କରାଯାଇଥିଲା, ବରିଷ୍ଠ କମାଣ୍ଡର, ତାଙ୍କୁ ବର୍ତ୍ତମାନ ରୁଷିଆ ପରିବର୍ତ୍ତନ କରିଛି। ସେନା ମୁଖ୍ୟ ଭାଲେରି ଗେରାସିମୋଭଙ୍କୁ ସିଧାସଳଖ ୟୁକ୍ରେନର ଦାୟିତ୍ୱ ଦିଆଯାଇଛି ଏବଂ ଅନୁମାନ ଏବଂ ଆଶଙ୍କା ରହୁଛି କି ଯେହେତୁ ଉଚ୍ଚ ସ୍ତରରେ ପରିବର୍ତ୍ତନ କରାଯାଇଛି, ହୁଏତ ୟୁକ୍ରେନ ଉପରେ ଅଧିକ ମାତ୍ରାରେ ଯୁଦ୍ଧ, ଅଧିକ ମାତ୍ରାରେ ଆକ୍ରମଣାତ୍ମକ ଆଭିମୁଖ୍ୟ ରୁଷିଆ ପୋଷଣ କରୁଛି। ଯୁଦ୍ଧକୁ ଆହୁରି ଘନଘଟାମୟ କରାଯାଇପାରେ, ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ। ଏ ସମ୍ପର୍କରେ ସାମରିକ ବାହିନୀର ବିଜ୍ଞପ୍ତି ସାମ୍ନାକୁ ଆସିସାରିଛି, ଯେଉଁଥିରେ ଜେନେରାଲ ଗେରାସିମୋଭଙ୍କୁ ଜଏଣ୍ଟ ଗ୍ରୁପିଂ ଅଫ୍ ଟ୍ରୁପ୍ସର କମାଣ୍ଡର ଭାବେ ଦାୟିତ୍ୱ ଦିଆଯାଇଛି। ସେଠାରେ ବର୍ତ୍ତମାନ ଦାୟିତ୍ୱରେ ଥିବା ସର୍ଗେଇ ସୁରୋଭିକିନ୍ ଏବେ ଗେରାସିମୋଭଙ୍କ ସହଯୋଗୀ ଭାବେ କାମ କରିବେ। ଜେନେରାଲ ସୁରୋଭିକିନଙ୍କୁ ମାତ୍ର 3 ମାସ ତଳେ ଦାୟିତ୍ୱ ଦିଆଯାଇଥିଲା। ସେ ଅନ୍ୟ ଦୁଇ ଜେନେରାଲ ଓଲେଗ ସାଲ୍ୟୁକୋଭ ଏବଂ ଆଲେକ୍ସି କିମ୍ଙ୍କ ସହ କାମ କରିବେ। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ୟୁକ୍ରେନରେ ଅପରେସନକୁ ଅଧିକ ଜୋରଦାର କରିବା ଏବଂ ଏହାକୁ ଅଧିକ ନିୟନ୍ତ୍ରିତ ଓ ସଂଗଠିତ ଭାବରେ କରିବା ଲାଗି ଏପରି ପରିବର୍ତ୍ତନ କରାଯାଉଛି। ତେବେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଭ୍ୟାଲେରି ଗେରାସିମୋଭ କିଏ, ତାଙ୍କର ଗୁରୁତ୍ୱ କେତେ, ଆସନ୍ତୁ ସେ ନେଇ ଜାଣିବା। ଜେନେରାଲ ଭାଲେରି ଗେରାସିମୋଭ ହେଉଛନ୍ତି ବର୍ତ୍ତମାନ ରୁଷିଆର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ବା ସେନା ମୁଖ୍ୟ। ସେ ପୁତିନଙ୍କର ଅତ୍ୟନ୍ତ ନିକଟତମ ସହଯୋଗୀ। ଜେନେରାଲ ସର୍ଗେଇ ଶୋଇଗୁଙ୍କ ଭଳି ସେ ମଧ୍ୟ ରୁଷୀୟ ପାୱାର କରିଡରରେ ବେଶ ପ୍ରଭାବଶାଳୀ। ସେ 2015ରୁ ଏହି ଦାୟିତ୍ୱରେ ଅଛନ୍ତି। ହାଇବ୍ରିଡ୍ ୱାରଫେୟାରରେ ତାଙ୍କର ବେଶ ଦକ୍ଷତା ଥିବା କଥା କୁହାଯାଉଛି। ୟୁରୋପୀୟ ସଂଘ, ୟୁଏସ୍ଏ, ଅଷ୍ଟ୍ରେଲିଆ ଭଳି ଅନେକ ଦେଶ ତାଙ୍କ ଉପରେ ଅନେକ କଟକଣା ବି ଲଗାଇଛନ୍ତି। 11 ମାସର ଅପରେସନ ପରେ ବିଭିନ୍ନ ଫ୍ରଣ୍ଟରେ ରୁଷୀୟ ସେନାକୁ ଆଶାନୁରୂପ ସଫଳତା ମିଳୁନଥିବାରୁ ତାଙ୍କ ଉପରେ ଏବେ ପୁତିନ ଭରସା କରିଥିବା ଜଣାପଡ଼ିଛି। ଯେହେତୁ ପରିବର୍ତ୍ତନ ହୋଇଛନ୍ତି, ଉଚ୍ଚ ସ୍ତରରେ ପରିବର୍ତ୍ତନ ଏବଂ କମାଣ୍ଡର ସ୍ତରରେ ଯେହେତୁ ପରିବର୍ତ୍ତନ ହୋଇଛି, ତ ଅନୁମାନ କରାଯାଉଛି ଏବଂ ଆଶଙ୍କା ମଧ୍ୟ କରାଯାଉଛି ଏବଂ ସୂଚନା ମଧ୍ୟ ଟିକେ ମିଳିଛି କି ହୁଏତ ବର୍ତ୍ତମାନ ଯେଉଁ ଯୁଦ୍ଧର ଘନଘଟା ଅଛି ସେ ଅଧିକ ଭୟଙ୍କର ରୂପ ନେଇପାରେ। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଅଛନ୍ତି ଆମ ସହିତ ଫୋନ ଲାଇନରେ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରଣନୀତି ଆମ ନଜରକୁ ଆସିଛି, ରୁଷିଆର ହେଉ କିମ୍ବା ୟୁକ୍ରେନର ହେଉ, 11 ମାସ ପାଖାପାଖି ସମୟ ହୋଇଗଲାଣି, ୟା ଭିତରେ ରୁଷ ୟୁକ୍ରେନ ଯୁଦ୍ଧ ଥମି ନାହିଁ, ବରଂ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଏବେ ଯେଉଁ ଚେଞ୍ଜ କରାଯାଇଛି, ସେନା ମୁଖ୍ୟଙ୍କୁ ଯେମିତି ୟୁକ୍ରେନ ଦାୟିତ୍ୱ ଦିଆଯାଇଛି, କଣ ଆପଣଙ୍କର ସେଥିରୁ ଅନୁମାନ?
ଦେଖନ୍ତୁ, ଜେନେରାଲ ଭ୍ୟାଲେରି ଗେରାସିମୋଭ ସିଏ ହଉଛନ୍ତି ତାଙ୍କର ଚିଫ ଅଫ ଜେନେରାଲ ଷ୍ଟାଫ। ଆଉ ସେ ଏବେକାର ନୁହେଁ, ତାଙ୍କର ଗତ 10 ବର୍ଷ ଧରି ସେଇ ପୋଷ୍ଟରେ ସେ ଅଛନ୍ତି। 2012ରୁ ସେ ସେଇ ପୋଷ୍ଟରେ ଅଛନ୍ତି। ଆଉ ଯେହେତୁ ସେ ଚିଫ ୟାର, ଆଉ ଯୋଉ ଅପରେସନ ବର୍ତ୍ତମାନ ସ୍ପେଶାଲ ମିଲିଟାରୀ ଅପରେସନ ଚାଲିଛି ବର୍ତ୍ତମାନ ୟୁକ୍ରେନରେ, ସେ ଗୋଟେ ଥିଏଟର କମାଣ୍ଡ ଲେଭେଲର ମାନେ ସେ ଗୋଟେ one of the command under general chief of general staff. ତେଣୁ ତାଙ୍କୁ ଯୋଉ ବର୍ତ୍ତମାନ ଆଣିବାଟା ପ୍ରଥମେ ମତେ ଲାଗୁଛି କୌଣସି ପ୍ରକାରର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ଅସୁବିଧା ହବାର ନାହିଁ, କାରଣ ଜେନେରାଲ ସର୍ଗେଇ ସୁରୋଭିକିନ୍ ଯୋଉ ଥିଲେ ୟା ପୂର୍ବରୁ କମାଣ୍ଡର, ଓଭରଅଲ କମାଣ୍ଡର, ସିଏ ଅଲରେଡି ତାଙ୍କ ଅଣ୍ଡରରେ କାମ କରୁଥିଲେ, ପୁଣି ତାଙ୍କ ଡେପୁଟି କାମ କରିବାର କୌଣସି ପ୍ରୋବ୍ଲେମ ହବ ନାହିଁ। ଦ୍ୱିତୀୟରେ ତାଙ୍କୁ ଆଣିବାର ମୁଖ୍ୟ କାରଣ ହେଲା ଗୁଡାଏ ରଷିଆ ଭିତରେ ବର୍ତ୍ତମାନ ପ୍ରେସର ଥିଲା କି ଲୋକମାନେ ନାରାଜ ଥିଲେ, ଯେତେବେଳେ ବର୍ତ୍ତମାନ ଗୋଟେ ବହୁତ ବଡ ଡିବାକଲ ହେଇଥିଲା, ଯୋଉଥିରେ କି ଏଥିରେ ଯୋଉ ଡୋନେସ୍କରେ ଯୋଉ ୟୁକ୍ରେନର ଗୋଟିଏ ରକେଟ ଆଟାକରେ ଯୋଉ ତାଙ୍କର କନସ୍କ୍ରିପ୍ଟ ଯୋଉ ନ୍ୟୁ ରିକ୍ରୁଟ ସୋଲଜର 89, 89ଟା ସୈନ୍ୟଙ୍କର ସେଥିରେ ହେଇଥିଲା, ମୃତ୍ୟୁ ହେଇଥିଲା, ଯୋଉଟା କି ଗୋଟେ ବହୁତ ବଡ ଭୁଲ ହେଇଥିଲା, ଯୋଉ ବ୍ୟାରେକରେ ସେ ସୈନ୍ୟ ଆଉ ଆମ୍ୟୁନେସନ ଏକା ସାଙ୍ଗେ ରଖା ହେଇଥିଲା।
ଯୋଉଟା କି ମୋଟେ ମାନେ ଏଇଟା ଗୋଟେ ଇମ୍ପସିବଲ ଜିନିଷ, ଯୋଉଟା କୋଉଠି ହୁଏ ନାହିଁ ଗୋଟେ, ସେଇ ଜିନିଷଟା ହେଇଥିଲା। ତେଣୁ କିଛିଟା ମାନେ ଲୋକଙ୍କର ଯୋଉ ରାଗ ରଷିଆରେ ଥିଲା, ତାକୁ ଆଡେଇବା ପାଇଁ ସେ ସିଧା ଡାଇରେକ୍ଟ ଚିଫ ଅଫ ଜେନେରାଲ ଷ୍ଟାଫକୁ ତାର ଚାର୍ଜରେ ରଖିଲେ। ଆଉ ଦ୍ୱିତୀୟରେ ବର୍ତ୍ତମାନ ଯାହା ଜଣା ପଡୁଛି, ତାକୁ ଆଣିବାର ମୁଖ୍ୟ କାରଣ ବର୍ତ୍ତମାନ ଆଉ ଗୋଟେ ଫ୍ରେଶ ଅଫେନ୍ସିଭ ରଷିଆ କରିବା ପାଇଁ ଯାଉଛି। ସେ ଯୋଉ ନୂଆ ସେମାନେ ମୋବିଲାଇଜ କରିଥିଲେ ପାଖାପାଖି 3 ଲକ୍ଷ ଆହୁରି ସୈନ୍ୟ, ସେ ବର୍ତ୍ତମାନ ରେଡି ପୋଜିସନ, ତାଙ୍କ ଟ୍ରେନିଂ ଆଉ ଅସ୍ତ୍ର ଶସ୍ତ୍ର ତାଙ୍କୁ ସୁସଜ୍ଜିତ କରାସରିଲାଣି। ତେଣୁ ଗୋଟେ ଫ୍ରେଶ ଆଟାକ୍ ହବାର ଅଛି, ଯୋଉଟା କି ବେଲାରୁଷ ପଟୁ ନର୍ଥରେ ବି ହେଇପାରେ। ଖେରସନ ଯେତିକି ପର୍ସନ, ଅଧା ପର୍ସନ ଯୋଉ ଖେରସନରୁ ଟାକ୍ଟିକାଲ ୱିଡ୍ରାଲ କରିଥିଲା ରଷିଆନ ଟ୍ରୁପ, ସେଇଟାକୁ ଆଉ ଥରେ କରିପାରନ୍ତି। ଇଭେନ ସୁମି, କିଭ, ଖାର୍କିଭ ଏ ଏରିଆ ଗୁଡାକ ଉପରେ ବି, ନର୍ଥ, ସାଉଥ, ଇଷ୍ଟର୍ନ ସବୁ ଏରିଆରେ ହବ। ଇଷ୍ଟର୍ନ ତ ଇଷ୍ଟର୍ନ ୟୁକ୍ରେନ ଅଲମୋଷ୍ଟ ତାଙ୍କ କଣ୍ଟ୍ରୋଲରେ ଆସି ସାରିଛି ରଷିଆର ବର୍ତ୍ତମାନ। ଯେମିତି ଆପଣ ଜାଣିଛନ୍ତି, ଏଇଟା ତାର ଯୋଉ ଗୋଟେ ଅଛି ସଲ୍ଟ ମାଇନ୍ ଟାଉନ ଅଛି ସୋଲେଦାର, ଯୋଉଥିରେ କି ବହୁତ ଇମ୍ପୋର୍ଟାଣ୍ଟ ଟାଉନ, ଯୋଉଟା ୟୁକ୍ରେନ ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲିଛି ବର୍ତ୍ତମାନ ବାଖମୁତରେ ବହୁତ ଭୀଷଣ ଯୁଦ୍ଧ ଚାଲିଛି। ବାଖମୁତ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଟାଉନ ହଉଛି ଡୋନେସ୍କ ଏରିଆର, ଡନବାସ ରିଜନର। ଆଉ ସେଇଟା ସେଇ ଏରିଆର ତାର ଯୋଉ ସପ୍ଲାଇ ଲାଇନ ୟୁକ୍ରେନ ସୈନ୍ୟଙ୍କର, ସେଇଟା ହଉଛି ସେ ସୋଲେଦାର ଯୋଉ ଟାଉନଟା, ସଲ୍ଟ ଡିପ୍ ସଲ୍ଟ ମାଇନ୍, ସେଇଟାକୁ ପୁରା କମ୍ପ୍ଲିଟ ଅକ୍ତିଆର କରିଛି ବୋଲିକି ବର୍ତ୍ତମାନ ରଷିଆ ଅଲରେଡି କ୍ଲେମ କରିସାରିଲାଣି। ତାର ଯୋଉ ୱାଗେନାର ଅଛି ପ୍ରାଇଭେଟ ମିଲିଟାରୀ ଫାର୍ମ ଗୋଟେ, ଯୋଉ ଯିଏ ରଷିଆନ ଟ୍ରୁପ୍ସଙ୍କ ସାଙ୍ଗେ ମିଶିକି ଲଢୁଛନ୍ତି, ସେମାନେ କହୁଛନ୍ତି ସେଟାକୁ ପୁରା କମ୍ପ୍ଲିଟ କ୍ୟାପଚର କରିଛନ୍ତି। ପାଖାପାଖି 500ରୁ ଅଧିକ ୟୁକ୍ରେନ ସୈନ୍ୟଙ୍କୁ ସେମାନେ ମାରିଛନ୍ତି, ଯୋଉଟା କି ପ୍ରାୟ କନଫର୍ମ ବି ହେଇସାରିଲାଣି। ଯୋଉ ସାଟେଲାଇଟ ପିକ୍ଚର, ଯୋଉଟା ରଷିଆ ୟୁକେ ୟୁନାଇଟେଡ ଷ୍ଟେଟ୍ସ ର ଗୋଟେ ମ୍ୟାକ୍ସର ଟେକ୍ନୋଲୋଜି ତାର ସାଟେଲାଇଟ ପିକ୍ଚର ଦେଖେଇଛି, ଭୀଷଣ ଧ୍ୱଂସ ହେଇଛି ସେ ଟାଉନ। ତେଣୁ ଏଇ ସବୁ ଆଉ ନୂଆ ଆକ୍ରମଣ ହବାର ଅଛି, ତାପରେ ଯୋଉ ଡିବାକଲ ହେଇଛି, ଏସବୁ କାରଣ ଦେଖିକରି। ଆଉ ଦ୍ୱିତୀୟରେ ସେ ଥରେ ଆସିଲେ ଚିଫ ଅଫ ଜେନେରାଲ ଷ୍ଟାଫ ଯିଏ ଅଛନ୍ତି ଜେନେରାଲ ଭ୍ୟାଲେରୀ, ସେ ଆସିଲା ପରେ ନିଶ୍ଚିତ ଭାବରେ ତାଙ୍କର ଯୋଉ କମାଣ୍ଡ ଷ୍ଟ୍ରକ୍ଚର ଅଛି ସେଇଟା ମୋର ଇଫେକ୍ଟିଭ ହବ, କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ବେଶୀ ରହିବ, ତାଙ୍କ ବିଭିନ୍ନ ମିଲିଟାରୀ ବ୍ରାଞ୍ଚେସ୍ ଭିତରେ ବି କୋଅର୍ଡିନେସନ, ବେଟର କୋଅର୍ଡିନେସନ ହବ। ଏ ସବୁ ଦୃଷ୍ଟିରୁ ଦେଖି
ତାଙ୍କର ଯୋଉ ଫିଲ୍ଡ ଅଫ ଯୋଉଟା ଭଲ ଅଛି, ଯୋଉଟା ତାଙ୍କର ୱାର୍କ ଷ୍ଟ୍ରକ୍ଚର ଯେମିତି ଭଲ ଅଛି, ହାଇବ୍ରିଡ ୱାରଫେୟାରରେ ତାଙ୍କର ଅଧିକ ଦକ୍ଷତା ଅଛି ବୋଲି କୁହାଯାଉଛି। ଗେରାସିମୋଭ ଯେତେବେଳେ ତାଙ୍କ ସହଯୋଗୀ ଭାବରେ କାମ କରିବେ, ସେମିତି କୌଣସି ଡିସ୍ପ୍ୟୁଟ ହେବ ବୋଲି ଆପଣଙ୍କର ଅନୁମାନ ରହୁଛି କି?
ନାଇଁ, ଆଦୌ ନୁହେଁ। ସେ ଅଲରେଡି ତାଙ୍କ ଅଣ୍ଡରରେ କାମ କରୁଛନ୍ତି। ତେଣୁ ଯିଏ ଚିଫ ଅଫ ଜେନେରାଲ ଷ୍ଟାଫ ଅଛନ୍ତି, ସେ ଇଏ ଜଣେ ଥିଏଟର କମାଣ୍ଡର ହେଡ୍ ଥିଲେ। ତେଣୁ ମତେ ଲାଗୁନି କୌଣସି ପ୍ରକାର ତାଙ୍କର ଅସୁବିଧା ହବ ବୋଲି। ତାଙ୍କର ଡେପୁଟି ହେଇକି ରହିଲେ ବି ସେ କୌଣସି ଅସୁବିଧା ହବ ବୋଲି ମତେ ଲାଗୁନି। ଆଉ ଇଭେନ ଜେନେରାଲ ସର୍ଗେଇ ଯୋଉ ସୁରୋଭିକିନ ଯିଏ ଥିଲେ, ୟା ପୂର୍ବରୁ ଯିଏ ଥିଲେ, ଯାହାକୁ ରିମୁଭ କରାହେଲା, ସିଏ ବି ମାନେ ବହୁତ ଏକ୍ସପର୍ଟ ଥିଲେ। ସେମିତି ସିରିଆରେ ଆପଣ ମନେ ଥିବ, ସିରିଆରେ ଯୋଉ ସକ୍ସେସ ହେଇଛି, ତାଙ୍କର ବହୁତ ବଡ କଣ୍ଟ୍ରିବ୍ୟୁସନ ସେଠି ଥିଲା, ସେଥିପାଇଁ ତାଙ୍କୁ ଅଣା ହେଇଥିଲା। ଯୋଉ ଦିଟା ଡିବାକଲ ହେଇଥିଲା, ମେନଲି ଖାର୍କିଭରେ ଆଉ ଖେରସନରେ, ଯେତେବେଳେ ୟୁକ୍ରେନ ସୈନ୍ୟ ଆକ୍ରମଣ କରିଥିଲେ ଆଉ ରଷିଆ ଟାକ୍ଟିକାଲ ୱିଡ୍ରାଲ କରିଥିଲା, ସେ ତାପରେ ପରେ ସେ ତାଙ୍କୁ ଅଣା ହେଇଥିଲା, ଅକ୍ଟୋବରରେ ତାଙ୍କୁ ଅଣା ହେଇଥିଲା କି। ତାପରେ ସେ ଆସିଲା ପରେ ବି ତାଙ୍କୁ ଆଉ ଗୋଟେ ବି କାରଣ ହେଇଥାଇପାରେ ତାଙ୍କୁ ହଟେଇବାର, ଯୋଉ ହିସାବରେ ସେ ଆସିଲା ପରେ ଭୀଷଣ ସେ ଇନଫ୍ରାଷ୍ଟ୍ରକ୍ଚର ଗୁଡାକୁ ଆଟାକ୍ କରିଥିଲେ, ଯୋଉ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର, ପାୱାର ଇନଫ୍ରାଷ୍ଟ୍ରକ୍ଚର ଆଉ ୱାଟର, ଏଥିରେ ୟୁକ୍ରେନର ସିଭିଲିଆନ ମାନେ ବହୁତ ହଇରାଣ ହେଇଛନ୍ତି। ସିଭିଲିଆନ ମାନେ ଅପର୍ଯ୍ୟାପ୍ତ ତାଙ୍କର ମାନେ ମୁସ୍କିଲ ପୋଜିସନରେ ପଡିଥିଲେ ସେମାନେ। ତେଣୁ ସେଇ ସବୁ ଦୃଷ୍ଟିରୁ ହୁଏତ, କାରଣ ସିଏ ଗୋଟେ ବହୁତ ମାନେ ଯାହା କୁହାଯାଏ ଖତରନାକ ସେ ଜଣେ ଜେନେରାଲ ଥିଲେ ସେ। ତେଣୁ ଏଇ ସବୁ କାରଣ ହେଇଥାଇପାରେ ବୋଲି ମୁଁ ଭାବୁଛି। ଆଉ ଆଗକୁ ଯଦି ସେ ଦେଖିବେ, ତାହେଲେ ଯୋଉ ଫ୍ରେଶ ଗୋଟେ ଯୋଉ ଚାଲିଛି ବର୍ତ୍ତମାନ କି ଫ୍ରେଶ ପୁଣି ରଷିଆ ଗୋଟେ ଆକ୍ରମଣ କରିପାରେ ନର୍ଥ ପଟୁ ଆଉ ସାଉଥ ପଟୁ। ତେଣୁ ହୁଏତ ତା ବି ଦୃଷ୍ଟିରେ ରଖିକିରି ତାଙ୍କୁ ଆଣା ହେଇଛି ଏଠିକି।
ବିଲକୁଲ ସେମିତି କିଛି ଆଶଙ୍କା ବର୍ତ୍ତମାନ ରହୁଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତି, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏବେ ଗେରାସିମୋଭଙ୍କ ସହଯୋଗୀ ଭାବରେ କାମ କରିବେ ଏବଂ ଅନ୍ୟପକ୍ଷରେ ସୁରୋଭିକିନଙ୍କ କଥା ଆମେ କହୁଛେ, ଅନ୍ୟପଟରେ ଗ୍ୟାଲେରୀ ଭିରାସ ଗ୍ୟାଲେରୀଙ୍କୁ ଯେତେବେଳେ ଭ୍ୟାଲେରୀଙ୍କୁ ବର୍ତ୍ତମାନ ଯେତେବେଳେ ଦାୟିତ୍ୱ ଦିଆଯାଉଛି, ସେ ସେନା ମୁଖ୍ୟ ହିସାବରେ ଅଛନ୍ତି ଏବଂ ସେନା ମୁଖ୍ୟ ଗେରାସିମୋଭକୁ ୟୁକ୍ରେନ ଦାୟିତ୍ୱ ଦିଆଯାଇଛି ଏଥିପାଇଁ କି ୟୁକ୍ରେନରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ରୁଷୀୟ ସୈନ୍ୟ କୌଣସି ପ୍ରକାର ବିଭିନ୍ନ ଫ୍ରଣ୍ଟରେ ସେମାନଙ୍କୁ ଆଶାନୁରୂପ ସଫଳତା ମିଳିପାରୁନାହିଁ, କିଛି ନା କିଛି ପରାଜୟର ସମ୍ମୁଖୀନ ହେବାକୁ ପଡୁଛି ହୁଏତ ସେଥିପାଇଁ। ଏବଂ ତାଙ୍କର ଯେମିତି ୱାର୍କ ଷ୍ଟ୍ରକ୍ଚର ଅଛି, ତାଙ୍କର ଯେମିତି ସମସ୍ତଙ୍କ ଭିତରେ କୋଅର୍ଡିନେସନ ଅଛି ସେନା ମୁଖ୍ୟଙ୍କର, ତ ସେମିତି କିଛି ଷ୍ଟାଟିଷ୍ଟିକ୍ସ ନେଇକି ସେ ଆଗକୁ ଯିବେ ଏବଂ ତାଙ୍କ ଉପରେ ଏବେ ପୁତିନ ଭରସା କରିଥିବା କଥା ଜଣାପଡ଼ିଛି। ସେନା ମୁଖ୍ୟ ଭାଲେରୀ ଗେରାସିମୋଭକୁ ୟୁକ୍ରେନର ଦାୟିତ୍ୱ ଦିଆଯାଉଛି।
ଏବଂ ଅନ୍ୟପକ୍ଷରେ ସୁରୋଭିକିନ୍, ଯିଏକି ମାତ୍ର 3 ମାସ ତଳେ ହିଁ ନିଯୁକ୍ତ ହୋଇଥିଲେ ବରିଷ୍ଠ କମାଣ୍ଡର ପଦରେ, ବର୍ତ୍ତମାନ ତାଙ୍କୁ ସହଯୋଗୀ କରାଯାଉଛି ଗେରାସିମୋଭଙ୍କର।